ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଲେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ହେବ। ଓଡ଼ିଶା ସରକାରଙ୍କ ଏଭଳି ନିର୍ଦ୍ଦେଶ ପରେ ପ୍ରବାସୀ ଓଡ଼ିଆଙ୍କ ମନରେ ଭାଳେଣି ପଡ଼ିଛି। ଏହି ଅବସରରେ ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ନାହିଁ ନଥିବା ସମସ୍ୟାରେ ପଡ଼ିଥିବାରୁ ଓଡ଼ିଆ ସଂଗଠକମାନେ ହତାଶ ହୋଇପଡ଼ିଛନ୍ତି। ଆମେ ପଚାରିବା ଯେ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଆ ଭାଷାଭାଷୀମାନଙ୍କ କ'ଣ କୁହନ୍ତି, କ'ଣ କୁହନ୍ତି ଆଜ୍ଞା?
ନା, ଓଡ଼ିଶା ସରକାର ଯେଉଁ ସଙ୍ଗରୋଧ କରୁଛନ୍ତି, ଯେଉଁ ଆର୍ଟିଫିସିଆଲ ଟେଷ୍ଟ କରି ଯେଉଁ ଲୋକ ସବୁ ଯାଉଛନ୍ତି ଓଡ଼ିଶା ମାନେ ପଡ଼ୋଶୀ ରାଜ୍ୟରୁ, ତାଙ୍କ ପାଇଁ ଯେଉଁ ନିୟମ କରିଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ। ଆଜି ଓଡ଼ିଶାରେ ଲକଡାଉନ୍ କରିଛନ୍ତି, ତାକୁ ବି ସ୍ୱାଗତ କରୁଛୁ। କିନ୍ତୁ ପଡ଼ୋଶୀ ରାଜ୍ୟ ଯେଉଁ ଉତ୍କଳୀୟମାନେ ଅଛନ୍ତି ସେ କେମିତି ଯିବେ? ହଠାତ୍ କିନା ବସ୍ ବନ୍ଦ କରିଦେବା। ଦେଖନ୍ତୁ, ଟ୍ରେନ୍ରେ ଆମେ ଯାଉଛୁ, ସବୁ ଲୋକ ଯାଉଛନ୍ତି, ଆର୍ଟିଫିସିଆଲ ଟେଷ୍ଟ କରି ଯାଉଛନ୍ତି, ସେଠି ବି ସଙ୍ଗରୋଧ ରହୁଛନ୍ତି। ସେରକମ ବସ୍ରେ ବି ସେଇ ସିଷ୍ଟମ୍ କରିବା କଥା। ବସ୍ରେ ଗଲେ ଆମ ଶ୍ରମିକମାନଙ୍କୁ ସୁବିଧା ହେବ, ସେମାନେ ଏକଦମ ସିଧା ଘରେ ପହଞ୍ଚି ପାରିବେ। ଏଠି ଷ୍ଟେସନ ଓହ୍ଲେଇକି ଗାଡ଼ି ପାଉନାହାନ୍ତି, ବହୁତ ହଇରାଣ ହେଉଛନ୍ତି।
ଓଡ଼ିଶା ସରକାର ହଠାତ୍ ଯେଉଁ ନିର୍ଣ୍ଣୟ ନେଲେ, ଲକଡାଉନ୍ କଲେ, ଲକଡାଉନ୍ କରିଛନ୍ତି, ଅବଶ୍ୟ ଭଲ କରିଛନ୍ତି, କିନ୍ତୁ ଏଠିକାର ଲୋକମାନେ କି ଅବସ୍ଥାରେ ଅଛନ୍ତି, କି ରକମ ଚଳୁଛନ୍ତି ସେ କଥା ବୁଝିନାହାନ୍ତି। ତାପରେ ଲୋକମାନେ ଯିବେ କି ରକମ, ସେ ବ୍ୟବସ୍ଥା ତାଙ୍କର କରିବା ଉଚିତ। ହଠାତ୍ ବସ୍ ବନ୍ଦ କରିଦେଲେ, ଟ୍ରେନ୍ରେ ଗଲାବେଳକୁ ସେଠି ଚେକିଂ କରି ତାଙ୍କୁ କ୍ୱାରେଣ୍ଟାଇନିଂ ପଠାଇ ଦେଉଛନ୍ତି।
ପ୍ରଥମେ ଆମ ଓଡ଼ିଶା ସରକାରଙ୍କୁ ସ୍ୱାଗତ ଜଣାଉଛୁ। ଆମେ ଏପରି ମାନେ ପଦକ୍ଷେପ ନେଇଥିବାରୁ ଓଡ଼ିଆ ମାନେ ଓଡ଼ିଆ ସଂଗଠନମାନଙ୍କ ତରଫରୁ, ଉତ୍କଳୀୟ ମିଳିତ ମଞ୍ଚ ତରଫରୁ, ଓଡ଼ିଆ ଭାଷା ଯେତିକି ଅଛନ୍ତି ଏଠି ଆମର ଉତ୍କଳୀୟମାନେ, ପ୍ରବାସୀ ଓଡ଼ିଆମାନେ ଏଠି, ତାଙ୍କ ତରଫରୁ ଆମେ ସ୍ୱାଗତ ଜଣାଉଛୁ ଆଉ ଦାବି ମଧ୍ୟ କରୁଛୁ। ଏମିତି ଯେଉଁ ସଡନ୍ ପଦକ୍ଷେପ ନେଲା ବେଳକୁ ସାଧାରଣ ଲୋକମାନେ, ଏଠି ବସବାସ କରୁଥିବା ଓଡ଼ିଆ ପ୍ରବାସୀମାନଙ୍କ ପାଇଁ କଷ୍ଟଦାୟକ ହେଇପଡ଼ୁଛି।
ଓଡ଼ିଆ ଭାଷାଭାଷୀମାନେ ଏଠାରେ ନାହିଁ ନଥିବା ସମସ୍ୟାରେ ପଡ଼ିଛନ୍ତି, ଚିକିତ୍ସାର ସୁଯୋଗ ନାହିଁ, କାମ ହରାଉଛନ୍ତି। ତେଣୁ ଏହି ପରିସ୍ଥିତିରେ ସେମାନଙ୍କୁ ଯଥାଯଥ ବ୍ୟବସ୍ଥା କରନ୍ତୁ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।